ଗର୍ଜିଥିଲେ ଯେମିତି, ଘୋଷଣା କଲେ ସେମିତି, ଆଉ ପଦକ୍ଷେପ ମଧ୍ୟ ନେଲେ ତୁରନ୍ତ। କିନ୍ତୁ ଏବେ ଦେଇଛନ୍ତି ପଛଘୁଞ୍ଚା। ମେକ୍ସିକୋ, କାନାଡା ଏବଂ ଚୀନ ଉପରେ ଟାରିଫ ଲାଗୁ କରିବାର 2 ଦିନ ଯାଇନି, ପଛକୁ ଫେରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମେକ୍ସିକୋ ଉପରେ ସେ ଲାଗୁ କରିଥିବା 25% ଅତିରିକ୍ତ ଟାରିଫକୁ ମାସକ ପାଇଁ ସ୍ଥଗିତ ରଖିଛନ୍ତି। ଆଉ ସେପଟେ 10% ଟାରିଫର କାଉଣ୍ଟର ଜବାବ ଚୀନ 15 ପ୍ରତିଶତରେ ଦେଇଥିବା ବେଳେ ଟ୍ରମ୍ପ ସାହେବଙ୍କ ଅକଲ ଗୁଡୁମ ହୋଇଯାଇଛି।
ବିଚରା ଟ୍ରମ୍ପ! ରାଷ୍ଟ୍ରପତି ନିର୍ବାଚନରେ ବିଜୟ ନିଶ୍ଚିତ ହେବା ପରେ, ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଏବଂ ଏବେ ବି ଟାରିଫ ଧମକ ଦେଇ ଚାଲିଥିବା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟିକେ ମୋଡ଼ି ହୋଇଗଲେ। ମେକ୍ସିକୋ ପାଖରେ ମୋଡ଼ି ହୋଇଯାଇଛନ୍ତି ସେ। ଆମେରିକାକୁ ଆସୁଥିବା ମେକ୍ସିକୋ ଜିନିଷ ଉପରେ ଟ୍ରମ୍ପ ଲଗାଇଥିବା 25% ଅତିରିକ୍ତ ଟାରିଫ ମାସକ ପାଇଁ ସ୍ଥଗିତ କରାଯାଇଛି। ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେଇନବାମଙ୍କ ସହ ଆଲୋଚନା ପରେ ରାଷ୍ଟ୍ରପତି ଟ୍ରମ୍ପ ଏହି ନିଷ୍ପତ୍ତି ନେଇଛନ୍ତି। କାନାଡା, ମେକ୍ସିକୋ ଏବଂ ଚୀନ ଉପରେ ଗତ ଶନିବାର ଟାରିଫ ଲାଗୁ କରିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ମେକ୍ସିକୋ ଏବଂ କାନାଡା ଉପରେ ଅତିରିକ୍ତ 25% ଲେଖାଏଁ ଏବଂ ଚୀନ ଉପରେ ଅତିରିକ୍ତ 10% ଲଗାଇଥିଲେ। ଟ୍ରମ୍ପ ପ୍ରଶାସନକୁ ମେକ୍ସିକୋ ଏବଂ କାନାଡା 25% ଲେଖାଏଁ କାଉଣ୍ଟର ଝଟକା ଦେଇଥିଲେ। ତେବେ ରାଷ୍ଟ୍ରପତି କ୍ଲାଉଡିଆ ସେଇନବାମଙ୍କ ସହ ଆଲୋଚନା ପରେ ମେକ୍ସିକୋ ଉପରେ ଲଗାଯାଇଥିବା ଟାରିଫକୁ ମାସକ ପାଇଁ ହୋଲ୍ଡରେ ରଖିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ମେକ୍ସିକୋ ସୀମାରେ ବେଆଇନ ଅନୁପ୍ରବେଶ ରୋକିବାକୁ ମେକ୍ସିକୋ ସହଯୋଗ କରିବ। 10,000 ଯବାନଙ୍କୁ ମେକ୍ସିକୋ ଆମେରିକା ସୀମାରେ ମୁତୟନ କରିବାକୁ ରାଜି ହୋଇଛନ୍ତି ରାଷ୍ଟ୍ରପତି କ୍ଲାଉଡିଆ। ଆଉ ଏହାପରେ ମେକ୍ସିକୋ ଉପରେ ଟାରିଫ ଲାଗୁକୁ ମାସକ ପାଇଁ ସ୍ଥଗିତ ରଖିଛି ଆମେରିକା। କାନାଡା ଉପରେ ବି ଏମିତି କିଛି ନିଷ୍ପତ୍ତି ନେବାର ସମ୍ଭାବନା ରହୁଛି। ଆମେରିକାର ପଦକ୍ଷେପ ପରେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଆମେରିକୀୟ ଜିନିଷ ଉପରେ 25 ପ୍ରତିଶତର କାଉଣ୍ଟର ଝଟକା ଦେଇଥିଲେ। କିନ୍ତୁ ସୋମବାର କରିଥିଲେ ଇମୋସନାଲ ଅପିଲ। କାନାଡା କେମିତି ବିପଦ ଆପଦରେ ଆମେରିକା ସହ ଛିଡ଼ା ହୋଇଛି, କେମିତି ଆମେରିକାର ସ୍ୱାର୍ଥ ପାଇଁ କାନାଡାବାସୀ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଛନ୍ତି, କେମିତି ଆମେରିକା ପାଇଁ କାନାଡାବାସୀ ଜୀବନ ଦେଇଛନ୍ତି, ସେସବୁ ମନେ ପକାଇ ଦେଇଥିଲେ ଟ୍ରୁଡୋ। ଇରାନ ବନ୍ଧକ ସଙ୍କଟ ହେଉ ଅବା ଆଫଗାନିସ୍ତାନରେ ଯୁଦ୍ଧ ହେଉ କିମ୍ବା ହରିକେନ୍ କାଟ୍ରିନା କିମ୍ବା ନିକଟ ଅତୀତରେ ହୋଇଥିବା କାଲିଫର୍ଣ୍ଣିଆର ଜଙ୍ଗଲ ନିଆଁ, ସବୁ ବିପଦ ଆପଦରେ ଆମେରିକା ସହିତ ଛିଡ଼ା ହୋଇଛି କାନାଡା। ଆମେରିକାର ଅର୍ଥନୀତି, ସାମରିକ ଶକ୍ତି ଏବଂ ସୁରକ୍ଷା କ୍ଷେତ୍ରରେ କାନାଡାବାସୀଙ୍କ ଅବଦାନ କିଛି କମ୍ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଆମେରିକା ଓ କାନାଡା ଅତୀତରେ ଅନେକ ଥର ମତାନ୍ତର ମନାନ୍ତର ହୋଇଛନ୍ତି, କିନ୍ତୁ ସେସବୁର ସମାଧାନ ବି ହୋଇଛି। ଯଦି ରାଷ୍ଟ୍ରପତି ଟ୍ରମ୍ପ ଆମେରିକା ପାଇଁ ସୁବର୍ଣ୍ଣ ଯୁଗ ଚାହୁଁଛନ୍ତି, ତେବେ କାନାଡାବାସୀଙ୍କୁ ଦଣ୍ଡିତ କରି ନୁହଁ, ବରଂ ସାଥିରେ ନେଇ ଚାଲିଲେ ଭଲ ହୁଅନ୍ତା ବୋଲି କହିଥିଲେ ପ୍ରଧାନମନ୍ତ୍ରୀ Justin Trudeau.
From the beaches of Normandy to the mountains of the Korean Peninsula, from the fields of Flanders to the streets of Kandahar, we have fought and died alongside you. During your darkest hours, during the Iranian hostage crisis, those 444 days we worked around the clock from our embassy to get your innocent compatriots home. I want to speak directly to Americans, our closest friends and neighbors. This is a choice that, yes, will harm Canadians, but beyond that, it will have real consequences for you, the American people.
ଟ୍ରମ୍ପଙ୍କ ଟାରିଫ ପଦକ୍ଷେପକୁ ସଙ୍ଗେ ସଙ୍ଗେ କାଉଣ୍ଟର କରିନଥିଲା ଚୀନ। ଟିକେ ବିଳମ୍ବରେ ବେଜିଂ ନେଇଛି ପଦକ୍ଷେପ ଆଉ ୱାଶିଂଟନକୁ ଦେଇଛି ଜବରଦସ୍ତ ଝଟକା। ଆମେରିକାରୁ ଚୀନକୁ ଆସୁଥିବା ଅଧିକାଂଶ ଜିନିଷ ଉପରେ ଅତିରିକ୍ତ ଟାରିଫ ଲାଗୁ କରିଛି ଜିନପିଙ୍ଗ ପ୍ରଶାସନ। କୋଇଲା ଏବଂ ଗ୍ୟାସ୍ ଉପରେ ଅତିରିକ୍ତ 15% ଟାରିଫ ଲାଗୁ କରିଛି ବେଜିଂ। କିଛି ଆମେରିକୀୟ କମ୍ପାନୀ ଉପରେ ମଧ୍ୟ କଟକଣା ଲଗାଇଛି ଚୀନ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଏଭଳି କାଉଣ୍ଟର ପରେ ରାଷ୍ଟ୍ରପତି ଟ୍ରମ୍ପଙ୍କର ଅକଲ ଗୁଡ଼ୁମ ହୋଇଯାଇଛି। ଖୁବ୍ ଶୀଘ୍ର ପ୍ରତିପକ୍ଷ ସି ଜିନପିଙ୍ଗଙ୍କ ସହ ଟାରିଫ ପ୍ରସଙ୍ଗରେ ସେ ଆଲୋଚନା କରିବେ। Bureau report, News 18 Odia.